ଦେହ ବେପାର ୟା ପଛରେ ନିହାତି ଗୋଟିଏ ଇଣ୍ଟରନ୍ୟାସନାଲ ରାକେଟର ହାତ ଥିବ। ପଶ୍ଚିମବଙ୍ଗରୁ ଓଡ଼ିଶା ପାଖ ରହିଛି, ଏମାନେ ଆସୁଛନ୍ତି, ଏଠି ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ମସାଜ ପାର୍ଲରରେ କାମ କରୁଛନ୍ତି। ଯେ ରାଜଧାନୀର ଛାତି ଉପରେ ଦେହ ବେପାର ହେଉଛି, ବାଂଲାଦେଶୀ ଯୁବତୀ ଏଠିକୁ ଆସୁଛନ୍ତି, ସେମାନେ ଆପାର୍ଟମେଣ୍ଟରେ ରହୁଛନ୍ତି।
ରାଜଧାନୀ ଭୁବନେଶ୍ୱରରୁ କଟକ ଯାଏ ଲମ୍ବିଛି ବାଂଲାଦେଶୀ ଯୁବତୀଙ୍କ ବିସ୍ତାର। ରାଜଧାନୀର ଛାତି ଉପରେ ରହି ଦେହ ବ୍ୟବସାୟ କରୁଛନ୍ତି ଏଇ ବାଂଲାଦେଶୀ ଯୁବତୀ। ତେବେ ଯଦି କହିବା, ବର୍ତ୍ତମାନ ସମୟରେ ଏଇ ଘଟଣାର ତଦନ୍ତ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଏଇ ଯୁବତୀଙ୍କ ପଛରେ କିଏ ମାଷ୍ଟର ମାଇଣ୍ଡ ଅଛି ତାକୁ ମଧ୍ୟ ପୋଲିସ କମିଶନରେଟ ପୋଲିସ ମଧ୍ୟ ଯାଞ୍ଚ କରୁଛି ଏବଂ ତଦନ୍ତ ଆରମ୍ଭ କରିସାରିଛି। ତେବେ ବିନା ପାସପୋର୍ଟ ଭିଜାରେ ସେମାନେ କେମିତି ବର୍ଡର କ୍ରସ୍ କରି ଭାରତକୁ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି? ଯଦି କହିବା, ଏଇ ବାଂଲାଦେଶୀ ଯୁବତୀଙ୍କ ପଛରେ ମାଷ୍ଟର ମାଇଣ୍ଡ କିଏ? ଏଇ ଚାଲାଣ ଯୋଉ ଯୁବତୀଙ୍କୁ ବାଂଲାଦେଶରୁ ଭାରତକୁ ଆସୁଛନ୍ତି, ଓଡ଼ିଶାରେ ଆସୁଛନ୍ତି ଏବଂ ଏଇ ଯୋଉ ଘଟଣାଟି ରାଜଧାନୀ ଭୁବନେଶ୍ୱରରୁ ଲମ୍ବିଲାଣି କଟକ ଏବଂ ପଶ୍ଚିମବଙ୍ଗର ଲୋକମାନେ ମଧ୍ୟ ଏହା ସହିତ ସାମିଲ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଏ ଘଟଣାର ତଦନ୍ତ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଏଇ ଘଟଣାଟି ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରସଙ୍ଗ ହେଇ ମଧ୍ୟ ଛିଡା ହେଇଛି। ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ସୀତାଂଶୁ, ବର୍ତ୍ତମାନ ସମୟରେ ଦେଖିବା ରାଜଧାନୀରୁ ଲମ୍ବିଛି କଟକ ଯାଏ ବାଂଲାଦେଶୀ ଯୁବତୀଙ୍କର ବିସ୍ତାର, ଦେହ ବ୍ୟବସାୟ କରୁଛନ୍ତି, ଗୋଟେ ରାକେଟ ମଧ୍ୟ ଗୋଟେ ଚାଲୁଛି। ତେବେ ଏଇ ଯୋଉ ଯୁବତୀଙ୍କ ରାକେଟ ଚାଲୁଛି, ଏହାର ମାଷ୍ଟର ମାଇଣ୍ଡ କିଏ, କଣ ରହିଛି ଏହାର ଉଦ୍ଦେଶ୍ୟ?
ଦେଖନ୍ତୁ ଲିପିକା, ଯାହା ରାଜ୍ୟ ସରକାରଙ୍କ ପାଖରେ ଯେଉଁ ତଥ୍ୟ ରହିଛି, ଯାହା ଆଜି ପେପରରେ ପ୍ରକାଶ ପାଇଛି, 2022 ହିସାବରେ ଯେଉଁ ତଥ୍ୟ ରହିଛି ଯେ ଓଡ଼ିଶାରେ ପାଖାପାଖି 10,000ରୁ ଅଧିକ ଦେହଜୀବୀମାନେ ରହିଛନ୍ତି ଏବଂ ଯାହା ଏକ ନିର୍ଦ୍ଦିଷ୍ଟ ଖବରକାଗଜ ପ୍ରକାଶ କରିଛି, ଯେଉଁ ସଂସ୍ଥା, ଗୋଟିଏ ସଂସ୍ଥାର ତଥ୍ୟ କହୁଛି ରାଜଧାନୀରେ 6000 ଦେହଜୀବୀ ମହିଳା ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେଉଁ କଥା ପଚାରିଲେ ଯେ ରାଜଧାନୀର ଛାତି ଉପରେ ଦେହ ବେପାର ହେଉଛି, ବାଂଲାଦେଶୀ ଯୁବତୀ ଏଠିକୁ ଆସୁଛନ୍ତି, ସେମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ଏବଂ କିଭଳି ଭାବେ ପୁରା ରାଜଧାନୀ କଟକ ଏବଂ ଭୁବନେଶ୍ୱରରେ ନିଜ ଦେହ ବେପାର ବା ଦେହ ବେପାର ଦେହ ବ୍ୟବସାୟରେ ଲିପ୍ତ ଅଛନ୍ତି, ଏ ବିଷୟରେ ମୁଁ ଆପଣଙ୍କୁ କହିବି। ଏମାନଙ୍କ ବେପାର ଯଦି ମୁଁ କହିବି ଯେ ଯାହା ତଥ୍ୟ କହୁଛି, 50ଟି ୱେବସାଇଟ୍ ରହିଛି, ଯାହା ଭିତରୁ 10ଟି ୱେବସାଇଟ୍ ଆପଣଙ୍କର ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଭିତରେ ପୁରା ସକ୍ରିୟ ରହିଛି। ଏଇ ଯୋଉ ୱେବସାଇଟ୍ ଗୁଡ଼ିକ ରହିଛି, ଏ ୱେବସାଇଟ୍ରେ ଯୁବତୀମାନଙ୍କର ଫଟୋ ଗୁଡ଼ିକ ରହୁଛି, ଭିନ୍ନ ଭିନ୍ନ ଭାବଭଙ୍ଗୀରେ ସେମାନଙ୍କର ଫଟୋ ରହୁଛି। ପରବର୍ତ୍ତୀ ସମୟରେ ସେଥିରେ ସେମାନେ ଯୋଗାଯୋଗ କରୁଛନ୍ତି। ଯୋଗାଯୋଗ କରିସାରିଲା ପରେ ମଝିରେ ମିଡିଲ ମ୍ୟାନ୍ ଦଲାଲ ରହୁଛନ୍ତି। ଦଲାଲ ମାନେ ସେମାନଙ୍କୁ ଠିକଣା ଜାଗାରେ ପହଞ୍ଚଉଛନ୍ତି, ନହେଲେ ଯେଉଁମାନେ ଗରାଖ ରହୁଛନ୍ତି ବା ଯେଉଁମାନେ ଫୋନ୍ ଥ୍ରୁରେ ସେମାନଙ୍କ ସହିତ ଆପ୍ରେ କଣ୍ଟାକ୍ଟ କରୁଛନ୍ତି ବା ୱେବସାଇଟ୍ରେ କଣ୍ଟାକ୍ଟ କରୁଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି। ବେଧଡ଼କ ଭାବେ ଚାଲିଛି ଏବଂ ପୁଲିସ ପାଖରେ ଏହାର ତଥ୍ୟ ଥାଇପାରେ କିମ୍ବା ନଥାଇପାରେ। ପୁଲିସ କାହିଁକି ଚୁପ୍ ଥିଲା ଆଗରୁ? ଏବେ ଯେତେବେଳେ କଟକରୁ ଗୋଟିଏ ନାବାଳିକା ଯୁବତୀକୁ ମଧୁପାଟଣା ପୋଲିସ ଉଦ୍ଧାର କରୁଛି, ସିଏ ବାଂଲାଦେଶର, ତାପରେ ଜଣାପଡୁଛି ଯେ ମାନେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କଟକରେ ବାହାର ମହିଳା, ବାହାର ଦେଶର ମହିଳା ଆସୁଛନ୍ତି ଏବଂ ସେମାନେ ଏଠି ଦେହ ବ୍ୟବସାୟରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ ଶୋଷଣ କରାଯାଉଛି, ଅତ୍ୟାଚାର କରାଯାଉଛି। ଦୁଇ ଜଣଙ୍କୁ ଗିରଫ କରାଯାଉଛି, ଦମ୍ପତିଙ୍କୁ। ତାପରେ ଆହୁରି ପୋଲ ଖୋଲୁଛି। ସେ ଯୋଉ ଯୁବତୀ, ଯୋଉ ନାବାଳିକା ଗିରଫ ହଉଛନ୍ତି, ସେ କହୁଛନ୍ତି ପୁରା ଘଟଣା। ଆପଣ ଦେଖନ୍ତୁ, ଇଣ୍ଡିଆ ଏବଂ ବାଂଲାଦେଶ ଭିତରେ ଆପଣଙ୍କର ଏଇ ଯୋଉ ବର୍ଡର ରହିଛି, 4096 କିଲୋମିଟରର ବର୍ଡର ରହିଛି ଏବଂ ଏ ବର୍ଡର ଆପଣ ଯଦି କହିବେ କାହାକୁ କେତେ କିଲୋମିଟର କୋଉ କୋଉ ରାଜ୍ୟ ସହିତ ସଂଯୋଗ କରୁଛି, ଇଏ ଦେଖନ୍ତୁ, 262 କିଲୋମିଟର ଆସାମ ସହିତ, 856 କିଲୋମିଟର ତ୍ରିପୁରା ସହିତ, 318 କିଲୋମିଟର ମିଜୋରାମ ସହିତ, 443 କିଲୋମିଟର ମେଘାଳୟ ସହିତ ଏବଂ 2217 କିଲୋମିଟର ୱେଷ୍ଟବେଙ୍ଗଲ ସହିତ, ଯାହା ଆପଣଙ୍କର ୱିକିପିଡିଆ ଡାଟା ଦଉଛି। ମୁଁ ଆପଣଙ୍କୁ ସିଧାସଳଖ ଏ ଚିତ୍ର ଦେଖାଉଛି, ଦେଖନ୍ତୁ। ଆପଣଙ୍କୁ ମୁଁ କହୁଥିଲି ଯେ ବାଂଲାଦେଶର ବର୍ଡର ଲାଇନ ଯାହା ରହିଛି ତାହା ଆପଣଙ୍କର ୱେଷ୍ଟବେଙ୍ଗଲ, ଆସାମ, ତ୍ରିପୁରା, ମେଘାଳୟ, ମିଜୋରାମ ସହିତ ଇଏ ପୁରା ଲାଇନ ବର୍ଡର ଲାଇନ। ଦେଖନ୍ତୁ, ଏଠି ଚିଟାଗଙ୍ଗ ରହିଛି, ଇଏ ମିଜୋରାମ ପଟ ଲାଇନ ରହିଛି ଏବଂ ଆପଣ ଦେଖନ୍ତୁ ଇଏ ମେଘାଳୟ ରହିଛି। ଆପଣଙ୍କର ମନେ ଥିବ ହେମନ୍ତ ବିଶ୍ୱ ଶର୍ମା ବାଂଲାଦେଶର ଯୋଉ ଅନୁପ୍ରବେଶକାରୀଙ୍କୁ ଘଉଡ଼ାଇବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ସବୁଠୁ ଅଧିକା ବର୍ଡର ଲାଇନ ସେୟାର କରୁଛି ଆପଣଙ୍କର ବାଂଲାଦେଶ ୱେଷ୍ଟବେଙ୍ଗଲ ସହିତ। ମୁଁ ନିଜେ ମଧ୍ୟ 3 ବିଘା କରିଡର ଆଡ଼େ ଯାଇଛି, ଯାହାକୁ ଆପଣଙ୍କର ଅପର ପାର୍ଟର ଯୋଉ ଆପଣ ୱେଷ୍ଟବେଙ୍ଗଲ କହୁଛନ୍ତି, ଯୋଉ ଯାହା ଏଇ ସିଲିଗୁଡ଼ି ପର୍ଯ୍ୟନ୍ତ ଲାଗିଛି, ଦାର୍ଜିଲିଂ, ଏପଟେ ଆସାମ ପର୍ଯ୍ୟନ୍ତ ଯୋଉ ପଟ ଲାଗିଛି ବାଂଲାଦେଶର ବର୍ଡର ୱେଷ୍ଟବେଙ୍ଗଲର ଏଇ ସୀମାକୁ ଏବଂ କଲିକତା ପଟେ ମଧ୍ୟ ଲାଗିଛି। ଆପଣ ଇଏ ଦେଖନ୍ତୁ, ପୁରା ରାସ୍ତା ଆପଣଙ୍କୁ ଗୋଟେ ରାସ୍ତା ଦେଖାଉଛି ଯେ ଇଏ ମଧ୍ୟ ପୁରା ରାସ୍ତା ଗୋଟେ ପୁରା ଏଇ ବର୍ଡର ଲାଇନରୁ କେମିତି ଯାଇଛି ଇଏ ଦେଖନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ବଡ଼ ଭିଜୁଆଲ ଦେଖେଇବି, ଯୋଉ ଭିଜୁଆଲରେ ଜଣେ ବାଂଲାଦେଶୀ ବ୍ଲଗର କିଭଳି ଭାବେ ଲୁଚି ଛପି ବାଂଲାଦେଶ ଭିତରେ, ବାଂଲାଦେଶରୁ ଇଣ୍ଡିଆ ଆସୁଛନ୍ତି, ତା ଭିତରକୁ ଆସୁଛନ୍ତି। କିନ୍ତୁ ଏଇ ଯୋଉ ଯୁବତୀମାନେ ଆସିଥିଲେ ବା ଯୋଉ ଯୁବତୀଙ୍କୁ ଧରାଯାଇଛି, ସେ ଢାକାରୁ ଆସୁଛନ୍ତି ବେଆଇନ ରାସ୍ତାରେ, ଜଙ୍ଗଲ ଭିତର ରାସ୍ତାରେ ତାଙ୍କୁ କଲିକତା ଅଣାଯାଉଛି। କଲିକତାରୁ ସେ ଭୁବନେଶ୍ୱର ଆସୁଛନ୍ତି, ଭୁବନେଶ୍ୱର ପରେ କଟକ ଯାଉଛନ୍ତି, କଟକରୁ ଉଦ୍ଧାର ହେଉଛନ୍ତି। ତାଙ୍କୁ କୁହାଯାଉଛି ଚାକିରି ଅଛି। ଯେତେବେଳେ ସିଏ ପହଞ୍ଚୁଛନ୍ତି, ତାଙ୍କୁ କଲିକତାରୁ ଭୁବନେଶ୍ୱର ଅଣାଯାଉଛି, ଭୁବନେଶ୍ୱରରୁ କଟକ ନିଆଯାଉଛି। ଯାହା ଖବର ରହିଛି ଯେ ଆପଣ ବାଂଲାଦେଶର ପଇସା କଥା ଯଦି ଦେଖିବେ, ବିଶେଷ ଫରକ ନାହିଁ। ଇଏ ଦେଖନ୍ତୁ, ଇଣ୍ଡିଆର ଟଙ୍କାଟା ବର୍ତ୍ତମାନ ବାଂଲାଦେଶରେ ଟଙ୍କେ 42 ପଇସା ରହିଛି। ସୋ ଅର୍ଥ ଉପାର୍ଜନ କରିବା ପାଇଁ ଏବଂ ବାଂଲାଦେଶରେ ଯେଉଁଭଳି ଭାବେ ସରକାର ପରିବର୍ତ୍ତନ ଘଟିଛି, ପୂର୍ବ କଥା ମଧ୍ୟ କୁହନ୍ତୁ, ଆର୍ଥିକ ସ୍ତରରେ ବାଂଲାଦେଶ ସେତେ ସ୍ୱଚ୍ଛଳ ନୁହଁ, ସେଥିପାଇଁ ସେମାନେ ଭାରତ ଭିତରକୁ ଆସୁଛନ୍ତି, ବେଆଇନ ଭାବେ ଆସୁଛନ୍ତି, ପ୍ରବେଶ କରୁଛନ୍ତି। ଇଏ ମୁଁ ଯୋଉ ବ୍ଲଗ କଥା ଆପଣଙ୍କୁ କହୁଥିଲି, ସେ ବ୍ଲଗର ଭିଡିଓ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ମୁଁ ଏଠି। ଏ ବ୍ଲଗ ଯଦି ଆପଣ ଦେଖିବେ, ତାହେଲେ ଆପଣ ମଧ୍ୟ ଜାଣିପାରିବେ ଯେ କିଭଳି ଭାବେ ଇଏ ଦେଖନ୍ତୁ, ଇଏ ବାଂଲାଦେଶର ଜଣେ ବ୍ଲଗର, ଇଏ କିଭଳି ଭାବେ ଇଣ୍ଡିଆ ଭିତରେ ପ୍ରବେଶ କରୁଛନ୍ତି। ଇଏ ଚିତ୍ରରୁ ସ୍ପଷ୍ଟ ମୁଁ କହିବି କ୍ୟାମେରା ଟିକେ ଜୁମ୍ କରିବା ପାଇଁ, ଇଏ କିଭଳି ଭାବେ ବେଆଇନ ବେଧଡ଼କ ଭାବେ ଆ ଭିତରେ ପଶୁଛନ୍ତି ତାର ଚିତ୍ର। ୟାକୁ ନେଇ ପୁରା ଗୋଟେ ବଡ଼ ମାନେ ରାଜନୀତି ମଧ୍ୟ ଚାଲିଥିଲା ଏ ବ୍ଲଗ ଆସିଲା ପରେ ଦୁଇ ଦେଶ ଭିତରେ। ଇଏ ବ୍ଲଗ ଯଦି ଆପଣ ଦେଖିପାରିବେ, ଇଏ ବର୍ଡର ଭିତରେ ୟାରି ଭିତରେ ପଶି ଏମାନେ ବାହାରୁଛନ୍ତି। ଏଭଳି ଅନେକ ରାସ୍ତା ରହିଛି, ଯୋଉ ରାସ୍ତା ଦେଇ ବାଂଲାଦେଶରୁ ଦେଖନ୍ତୁ କିଭଳି ଭାବେ ସେ ତା ଭିତରେ ପ୍ରବେଶ କରୁଛି। ଅର୍ଥାତ୍ ସେ ବାଂଲାଦେଶର ବ୍ଲଗର, ବାଂଲାଦେଶରୁ ଇଣ୍ଡିଆ ଆସିବା ପାଇଁ ସେ ଏଇଭଳି ଗୋଟିଏ ଲୁଚା ଛପା ରାସ୍ତାର ମାଧ୍ୟମ ନେଉଛି ଏ ବ୍ଲଗରଟି। ଏବଂ ସେପଟ ପଟ ଆପଣ ଦେଖିପାରୁଥିବେ ଭାରତ, ଏପଟ ଏ ବ୍ଲଗରଟି ଯୋଉ ପଟେ ରହିଛି ଇଏ ହଉଛି ବାଂଲାଦେଶ, ଏବଂ ସେ ବାଂଲାଦେଶ ପଟୁ ଏଇଭଳି ଅନେକ ରାସ୍ତା ରହିଛି। ମୁଁ ଆପଣଙ୍କୁ କହୁଥିଲି ନା କେତେ ବଡ଼ ଏରିଆ ସେୟାର କରୁଛି ଯେ ପାଖାପାଖି 2000ରୁ ଅଧିକ କିଲୋମିଟରର ବର୍ଡର ସେୟାର କରୁଛି ବାଂଲାଦେଶ ୱେଷ୍ଟବେଙ୍ଗଲ ସହିତ। ଯୋଉ ସମୟରେ ଆପଣଙ୍କର ଦଙ୍ଗା ଚାଲିଥିଲା, ସେତେବେଳେ ମଧ୍ୟ ଆପଣ ଦେଖିଥିବେ କିଭଳି ଭାବେ ବାଂଲାଦେଶରୁ ଅନୁପ୍ରବେଶକାରୀ ମାନେ ଆସି ବର୍ଡରରେ ଠିଆ ହେଇଥିଲେ ଯେ ବର୍ଡର ଫିଟେଇ ଦିଅନ୍ତୁ, ଆମେ ଆସିବୁ। ଦେଖନ୍ତୁ ସେ କୋଉଭଳି ଭାବେ ପିଲାଟି ଯାଉଛି, ତା ଭିତରକୁ ଆସୁଛି। ଏହାର ଚିତ୍ର ଆପଣ କୁ ଏବେ ମୁଁ ଦେଖାଉଥିଲି। ଇଏ ରହିଛି ତମାମ ଚିତ୍ର ଯାହା ଆପଣ ଦେଖୁଥିଲେ ଯେ କିଭଳି ଭାବେ ଇଏ ବାଂଲାଦେଶରୁ ପୁରା ଯୋଉ ରାକେଟ ରହିଛି ଏମାନେ ଆସୁଛନ୍ତି। ଇଏ ହେଉଛି ଆପଣ ଦେଖନ୍ତୁ, ଜଳପଥରେ ମଧ୍ୟ ଓଡ଼ିଶା ବେଶୀ ଦୂର ନୁହଁ। ଅନେକ ଥର ଦେଖୁଥିବେ ମାଛ ଧରା ଜାହାଜ ବା ମାଛ ଧରା ବୋଟ ଦେଇକି ବାଂଲାଦେଶୀ ମାନେ ଓଡ଼ିଶାରେ ପ୍ରବେଶ କରୁଛନ୍ତି। ବାଂଲାଦେଶୀଙ୍କୁ ଚିହ୍ନଟ କରାଯିବ, ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ବାଂଲାଦେଶୀଙ୍କୁ ବାହାର କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣଙ୍କର ଏତେ ସଂଖ୍ୟାରେ ବାଂଲାଦେଶୀ ଯୁବତୀ ଆସୁଛନ୍ତି, ଏଥିନେଇ ଡିସିପି ଏସିପିଙ୍କ ଅଫିସରେ ସେମାନଙ୍କର ତଥ୍ୟ ରହିବା କଥା, ତଥ୍ୟ ନାହିଁ। ପୁଲିସ କହୁଛି ଯେ ସେମାନେ ବେଆଇନ ଭାବେ ପ୍ରବେଶ କରୁଛନ୍ତି। ବେଆଇନ ଭାବେ କିଭଳି ପ୍ରବେଶ କରୁଛନ୍ତି ତାର ଚିତ୍ର ଦେଖେଇଲି, କେତେ ବର୍ଡର ସେୟାର କରୁଛି ତାର ଚିତ୍ର ଦେଖେଇଲି। କଲିକତାରୁ ମଧ୍ୟ ବେଶୀ ଦୂର ନୁହଁ ବାଂଲାଦେଶ ବର୍ଡର। ଜଙ୍ଗଲ ଭିତରେ ସେ ଯୋଉ ନାବାଳିକା ଉଦ୍ଧାର ହେଇଛି, ସେ କହୁଥିଲା ଯେ ଜଙ୍ଗଲ ଭିତରର ରାସ୍ତା ଦେଇ ସେ ଆସୁଛି। ଅର୍ଥାତ୍ ଏଇଭଳି ଭାବେ ବେଧଡ଼କ ଭାବେ ଏମାନେ ପ୍ରବେଶ କରୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରବେଶ କରୁଛନ୍ତି। ଆପଣ ରୋହିଙ୍ଗ୍ୟାଙ୍କ କଥା ଚିନ୍ତା କରନ୍ତୁ, ସେମାନେ ମଧ୍ୟ ବେଆଇନ ଭାବେ ପ୍ରବେଶ କରିଯାଇଛନ୍ତି ମିଆଁମାରରୁ ବାଂଲାଦେଶ। ବାଂଲାଦେଶରୁ ଯେତେବେଳେ ତାଙ୍କୁ ଘଉଡ଼େଇ ଦେଲେ, ସେମାନେ ଭାରତ ଭିତରେ ପ୍ରବେଶ କଲେ। ପୂର୍ବରୁ ଏବେ ବର୍ଡରରେ କଡ଼ାକଡ଼ି ବ୍ୟବସ୍ଥା ହେଲାଣି, ପୂର୍ବରୁ ଅନେକ ଆସିଥିଲେ। ଏବେ ଯାହା ନ୍ୟାୟାଳୟରୁ ଆଦେଶ ଅଛି ଯେ ଆସାମରେ ଯେଉଁମାନେ 1971 ପୂର୍ବରୁ ଯୋଉ ବାଂଲାଦେଶୀ ମାନେ ପଶି ଆସିଛନ୍ତି, ସେମାନଙ୍କୁ ଯଥାଶୀଘ୍ର ବାହାର କରିଦିଆଯିବ। ଆମ ରାଜ୍ୟରେ ମଧ୍ୟ ବାଂଲାଦେଶୀଙ୍କୁ ବାହାର କରିବା କଥା କୁହାଯାଉଛି, ଯେଉଁମାନେ ଇଲିଗାଲ ଅଛନ୍ତି, ଯେଉଁମାନଙ୍କ ପାଖରେ ପ୍ରମାଣପତ୍ର ନାହିଁ। ଏବଂ ଏମାନେ ହେଉଛନ୍ତି ସେଇ ଇଲିଗାଲ ବା ଏମାନେ ଲଗାତାର ଭାବେ ଇଲିଗାଲ ଏଣ୍ଟ୍ରି କରୁଛନ୍ତି କଲିକତା ପଟ ଦେଇ, ପଶ୍ଚିମବଙ୍ଗ ପଟ ଦେଇ। ପଶ୍ଚିମବଙ୍ଗରୁ ଓଡ଼ିଶା ପାଖ ରହିଛି, ଏମାନେ ଆସୁଛନ୍ତି, ଏଠି ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ମସାଜ ପାର୍ଲରରେ କାମ କରୁଛନ୍ତି ଏବଂ ଯୋଉ ମୁଁ ଆପଣଙ୍କୁ କହୁଥିଲି ଯୋଉ ୱେବସାଇଟ୍ କଥା, ସେଠି କାମ କରୁଛନ୍ତି। ଏବଂ ଏମାନେ ଏଇଭଳି ଭାବେ ଗୋଟିଏ ପୁରା ରାଜଧାନୀ କଟକ, ଭୁବନେଶ୍ୱର, ଜଗତସିଂହପୁର, ବାରିପଦା ପର୍ଯ୍ୟନ୍ତ ଏମାନଙ୍କର ଦେହ ବେପାର ବଢିଛି।
ତେବେ ଆପଣ ତମାମ ଅପଡେଟ୍ ଯେ ଶୁଣୁଥିଲେ ଯେ କେମିତି ବାଂଲାଦେଶୀ ଯୁବତୀମାନେ ଓଡ଼ିଶା ଆସୁଛନ୍ତି ଏବଂ କେଉଁ ପରିସ୍ଥିତିରେ ଆସୁଛନ୍ତି। ଯେମିତି ଆମ ସହଯୋଗୀ କହୁଥିଲେ ଯେ ସେମାନଙ୍କୁ ଏଠି ବ୍ୟବସାୟ କରିବା ପାଇଁ ଡକାଯାଉଛି, କିଛି କାମ କରିବା ପାଇଁ ଡକାଯାଉଛି, ଯଦି କହିବା କିଛି କମଜୋରି ରହୁଛି, ସେଥିପାଇଁ ସେମାନେ ବାଂଲାଦେଶରୁ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା ଆସିବା ପରେ ଯେଉଁ ଦଲାଲ ମାନେ ରହିଛନ୍ତି ତାଙ୍କୁ ଦେହ ବ୍ୟବସାୟ କାମରେ ଲଗାଉଛନ୍ତି। ଏବଂ
ଲିପିକା, ମୁଁ ଆଉ ଗୋଟେ କଥା କହିବି ଯେ ୟା ଭିତରେ ୟା ଭିତରେ ଅନେକ ଆପଣଙ୍କର ଇଣ୍ଟରନ୍ୟାସନାଲ ବର୍ଡର ଯେହେତୁ ରହୁଛି, ୟା ଭିତରେ ବହୁତ ଦଲାଲ, ବହୁତ ଗୁଡ଼େ ଚେର ଥିବ, ଯେଉଁମାନେ ବାଂଲାଦେଶରୁ ସେମାନଙ୍କୁ ଇଣ୍ଡିଆ ବର୍ଡର ପର୍ଯ୍ୟନ୍ତ ଆଣୁଥିବେ, ପୁଣି ଇଣ୍ଡିଆ ବର୍ଡରରୁ କଲିକତା, କଲିକତାରୁ ପୁଣି ଓଡ଼ିଶା। ଆପଣ ଭାବନ୍ତୁ, ଗୋଟେ ଲମ୍ବା ରାକେଟ ଥିବ, ଲମ୍ବା ଚେନ୍ ଥିବ। ବାଂଲାଦେଶର କୋଉ ଗାଁରୁ କୋଉ ଝିଅ ଆସିବ, କାହାର ଅସୁବିଧା ଅଛି, ତାକୁ କିଭଳି ଭାବେ ବର୍ଡର ପର୍ଯ୍ୟନ୍ତ ଅଣାଯିବ, କୋଉଠି ରଖାଯିବ, ପୁଣି କିଭଳି ଭାବେ ଯୋଉ ବର୍ଡର ସିକ୍ୟୁରିଟି ଫୋର୍ସ ରହିଛି ତା ନଜରରୁ ବଞ୍ଚେଇ ଯୋଉଭଳି ଭାବେ ଗଳା ରାସ୍ତା ଜଙ୍ଗଲ ଭିତରେ ଦେଇ ଏପଟକୁ ଆସିବ, ସେପଟୁ କିପରି ଭାବେ ସେମାନଙ୍କୁ ଟ୍ରାନ୍ସପୋର୍ଟ କରି କଲିକତା ଅଣାଯିବ, କଲିକତା ପରେ ସେମାନଙ୍କୁ କୋଉଠିକି ପଠାଯିବ, ଏ ନେଇ ଗୋଟେ ଲମ୍ବା ରାକେଟ ଥିବ। ଏ ଦୁଇ ଜଣ କି ଜଣେ ତିନି ଜଣ ନୁହଁ, ଇଏ ଗୋଟେ ଇଣ୍ଟରନ୍ୟାସନାଲ ରାକେଟର କଥା କହିପାରିବା। ବାଂଲାଦେଶରୁ ଭୁବନେଶ୍ୱର ଦେହ ବେପାର, ୟା ପଛରେ ନିହାତି ଗୋଟିଏ ଇଣ୍ଟରନ୍ୟାସନାଲ ରାକେଟର ହାତ ଥିବ, ଯେଉଁମାନେ ଓଡ଼ିଶା, ବାଂଲାଦେଶ ଏବଂ ପଶ୍ଚିମବଙ୍ଗରେ ସକ୍ରିୟ ଭାବେ କାମ କରୁଥିବେ, ଯୁବତୀମାନଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖେଇ ବାଂଲାଦେଶରୁ ଏଠିକୁ ଆଣୁଥିବେ ବା ଭାରତ ଆଣୁଥିବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଏଇଭଳି ଭାବେ ଶୋଷଣ କରୁଥିବେ।
ନିହାତି ଭାବରେ ଯେମିତି କହିଲେ ଦଲାଲ ମାନେ ଏମାନେ ଗୋଟେ ରାକେଟ କହିବାକୁ ଗଲେ। ଏବଂ ଯଦି କହିବା ଓଡ଼ିଶାରେ ଦୁଇ ଜଣଙ୍କୁ ଧରାଯାଇଥିଲା ଏଇ ଅଭିଯୁକ୍ତଙ୍କୁ, ଆଜି ପୁଣି କଟକରେ ପୁଣି ଗୋଟେ ଦଲାଲକୁ ଧରାଯାଇଛି ଯାହାର ନାଁ ରହିଥିଲା ଅବଦୁଲ ସୈଦ ସୁଲେମା। ଏବଂ ଏଇ ଅବଦୁଲ ସୈଦ ସୁଲେମାଙ୍କୁ ଯେ ଧରାଯାଇଛି, ସିଏ ତାଙ୍କ ପାଖକୁ ପହଞ୍ଚିବା ପାଇଁ ଯେ ମାଷ୍ଟର ମାଇଣ୍ଡ କହିବାକୁ ଗଲେ ଗୋପୀ ବୋଲି ମାଷ୍ଟର ମାଇଣ୍ଡ ଅଛି, ତାଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ପୋଲିସକୁ ଆଉ କମ ଦିନ ବାକି ନାହିଁ ଯଦି କହିବା। ତେବେ ଏମିତି କିଛି ଘଟଣା ସାମ୍ନାକୁ ଆସୁଛି ଏବଂ ନାବାଳିକା ମାନେ, ଯୋଉ ବାଂଲାଦେଶୀ ନାବାଳିକା ମାନେ, ସେମାନେ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ସେ ଅଭିଯୁକ୍ତଙ୍କ ନାଁ ସେ କହୁଛନ୍ତି। କଟକ, ଭୁବନେଶ୍ୱର, ପଶ୍ଚିମବଙ୍ଗ ଯେମିତି ଲମ୍ବିଛି ଏ ଘଟଣା ଏବଂ କିଏ ଏଇ ବ୍ୟକ୍ତି ସମ୍ପୃକ୍ତ ସବୁ ଅଛନ୍ତି, ନାବାଳିକା ମାନେ ମଧ୍ୟ ମୁହଁ ଖୋଲିଛନ୍ତି ଗଣମାଧ୍ୟମ ସାମ୍ନାରେ। ଏବଂ ଆଜି ଯୋଉ ଦଲାଲକୁ ଧରିଛନ୍ତି, ଗିରଫ କରିଛି ପୋଲିସ ସୁଲେମାଙ୍କୁ, ସେଇ ସୁଲେମା ହିଁ ଯିଏ ମାଷ୍ଟର ମାଇଣ୍ଡ ଅଛନ୍ତି ଗୋପୀ, ତାଙ୍କ ପାଖରେ ପହଞ୍ଚିବା ପାଇଁ ସହଜ ହେବ ଏବଂ ପୋଲିସକୁ ମଧ୍ୟ ଖୁବ କମ ଦିନ ଭିତରେ ଏ ଘଟଣାର ନିହାତି ତଦନ୍ତ କରି କଣ ରହିଛି ସତ୍ୟାସତ୍ୟ ଖୁବ ଶୀଘ୍ର ସାମ୍ନାକୁ ଆସିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।